ରାଜ୍ୟରେ ବନ୍ଦ ହେବ 966ଟି ପ୍ରାଥମିକ ସ୍କୁଲ। ଏନେଇ ସୂଚନା ଦେଇଛି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା 966ଟି ପ୍ରାଥମିକ ସ୍କୁଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ କ୍ରମରେ ରାଜ୍ୟର ରାୟଗଡ଼ା ଜିଲ୍ଲାରୁ ବନ୍ଦ ହେବ ସର୍ବାଧିକ 139ଟି ସ୍କୁଲ। କୋରାପୁଟରେ 93, ଅନୁଗୁଳରେ 64, କନ୍ଧମାଳରେ 60, ଗଞ୍ଜାମରେ 60, ମୟୂରଭଞ୍ଜରେ 53, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ 44ଟି ଲେଖାଏଁ ପ୍ରାଥମିକ ସ୍କୁଲ ବନ୍ଦ ହେବ। ସେହିପରି କଳାହାଣ୍ଡିରେ 39, ସମ୍ବଲପୁରରେ 34, ଯାଜପୁରରେ 32 ଏବଂ ଗଜପତି ଜିଲ୍ଲାରେ ବନ୍ଦ ହେବ 33ଟି ସ୍କୁଲ। କଟକ ଓ କେନ୍ଦ୍ରାପଡ଼ାରେ 27ଟି ସ୍କୁଲରେ ତାଲା ପଡ଼ିବ। ସୋନପୁରରେ 24, ବରଗଡ଼, ଜଗତସିଂହପୁର ଏବଂ ଢେଙ୍କାନାଳରେ 19ଟି ଲେଖାଏଁ ସ୍କୁଲ ବନ୍ଦ ହେବ। ନୂଆପଡ଼ା ଓ ବୌଦ୍ଧରେ 18, ମାଲକାନଗିରିର 17, ପୁରୀରେ 16, ଦେବଗଡ଼ରେ 12 ସ୍କୁଲରେ 10ରୁ କମ୍ ପିଲା ଅଛନ୍ତି, ତେଣୁ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ହେବ। ଏପରି ରାଜ୍ୟର 966ଟି ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ ହେବ। ତେବେ ଏ ବନ୍ଦ ହେଉଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଭିତରେ ଥିବା ଅନ୍ୟ ସ୍କୁଲଗୁଡ଼ିକୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ହେଉଥିବା ଛାତ୍ରଛାତ୍ରୀଙ୍କୁ ଗସ୍ତ ଖର୍ଚ୍ଚ ଦେବେ ସରକାର। ଏନେଇ ଆଗରୁ ଘୋଷଣା ବି କରିଛନ୍ତି। 75%ରୁ ଅଧିକ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସିକ 600 ଏବଂ 10 ମାସକୁ 6000 ଟଙ୍କା ମିଳିବ। 50ରୁ 74% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସିକ 400 ଟଙ୍କା, 10 ମାସରେ ମିଳିବ 4000 ଟଙ୍କା। 30ରୁ 49% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସିକ 300 ଟଙ୍କା ହିସାବରେ 10 ମାସକୁ ମିଳିବ 3000 ଟଙ୍କା। ତେବେ 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଗସ୍ତ ଖର୍ଚ୍ଚ ମିଳିବ ନାହିଁ।